କ୍ରାଇମ୍ ବ୍ରାଞ୍ଚ ସାର୍ ପଚାରିଲେ କି କ'ଣ ହେଇଥିଲା ସେଦିନ ଘଟଣାରେ। ହେଲେ ସେଦିନରେ ମୁଇଁ ପ୍ରତ୍ୟକ୍ଷ ୱିଟନେସ୍, I witness ଥିଲି। ଦାଦାକୁ ଫାଷ୍ଟ ମୁଁ ହିଁ ଫୁଲ ମାଲାଟା ପିନ୍ଧେଇଥିଲି। ଯେନ୍ଟା ହେଇଥିଲା, ହେଇ ଘଟଣା ବିଷୟରେ ଆମକୁ ପଚାରିଲେ, ଏଇଟା ମୁଁ ବୟାନ ଦେଇଛି, ସାର୍ ରିପୋର୍ଟ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ। ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସିର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଦୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଦୁକକେ ଦେଇଦେଲୁ। ସ୍ୱାଇଁ ସାର୍, ସେ ଏତେ ବଡ଼ କାଣ୍ଡ ହେଇଛି, ଆମ ଦାଦାକୁ ମାରି ଦେଇଛନ୍ତି ବୋଲିକିରି ଆମେ ଡରିବୁନି କି?
ଆପଣ ବନ୍ଧୁକ ଦେଖଉଥିଲେ?
ଦେଖଉଥିଲି ନା, ହେଟା ମୁଁ ମୋ ସାଙ୍ଗସାଥି ମାନଙ୍କୁ କହିଲି କି ଭାଇ, ଦାଦାକୁ ନେଇକରି ଯା ବୋଲିକିରି ମୁଁ ଏଟା କହିଲି। ଆଉ ମୋ ନାଁରେ ଏନ୍ତା କିଛି ମୋର ଇଣ୍ଟେନସନ୍ ବି ନେଇଥିଲା କି ଆପଣ ମୋ ରେକର୍ଡ ବି ଦେଖିପାରନ୍ତୁ କି ମୋ ନାଁରେ କେନ୍ସି ଗୋଟେ କେସ୍ ନାହିଁ, ହେଲା। ଆଉ ମୁଁ ତ ବନ୍ଦୁକ ଜାନିନି ଚଲେଇ କ'ଣ ହେଇଛି କ'ଣ।
ଛାତ୍ର, ବିଜୁ ଛାତ୍ର ଜନତା ଦଳ ଥିଲେ ବଜାର?
ହଁ, ବିଜୁ ଛାତ୍ର ଜନତା ଦଳ ସଭାପତି ଥିଲି, ଟାଉନ ସଭାପତି, ହଁ।
ବନ୍ଧୁ।
1-2 ମିନିଟ୍ର ସେକେଣ୍ଡ ଥିବ।
ଆଇଆଇସି ଜାଣିପାରିଥିଲେ ସେ ସବୁ? ପ୍ରତିରୋଧ କଲେନି? ଯେତେବେଳେ ଆପଣ ଛଡ଼େଇକି ନେଲେ, ପ୍ରତିରୋଧ କଲେ କି?
ନା, ଆଇଆଇସି ସାର୍ ବନ୍ଧୁକକୁ ଖୋଜୁଥିଲେ। ତାପରେ ଆମେ ପିଲାମାନେ ବି ପ୍ରତିବାଦ କଲୁ କି ପୁଲିସ ରୋଡ ଉପରେ ବି ପ୍ରତିକ୍ରିୟା କରିଥିଲୁ, ନ୍ୟୁଜ୍ 18ରେ ବି ବନା ହେଇଥିଲା ଭିଡ଼ିଓ, ଦେଖିଥିବେ, ହେଲା। ତାପରେ ସେ ଗନ୍ଟା ଯେନ୍ ଧରିଥିଲୁ, ଆଇସି ସାର୍ ଆମ ସାମ୍ନାରେ ଆସିଲେ, ଆମେ ନିଜକୁ ତାକୁ ହ୍ୟାଣ୍ଡ ଓଭର କରିଥିଲୁ। ଯେ ଜାଣୁଛୁ କି ଆପଣ ଜଣେ ଗୋଟେ ପୁଲିସ ବାଲା ହତ୍ୟା କରିଛି, ତାପରେ ଆଉ ଗୋଟେ ପୁଲିସ ବାଲା ଯେନ୍ ତାର କଭର ଅଛି, ଯେନ୍ ଖାପନିଟା, ସେ ଖୋଲା ହେଇଥିଲା। ସେ ପୁଣି ଆଉ ଗୋଟେ ପୁଲିସ ବାଲା ଯଦି ନେଇକରି ସେ ଗୁଲିକେ ଫାୟାରିଂ କରିଥାନ୍ତା, କିଛି ତାର ଗ୍ୟାରେଣ୍ଟି ଥିଲା କି ସାର୍?
ଆଉ
ତ ସେ ମାରିଲା ବୋଲିକି ପଛପଟ ମୁଁ ଦେଖିଲି, ହେଲେ ସେ ଗନ୍ କେ ଏନ୍ତା ଏନ୍ତା କରିଲା ବୋଲି।
ଗୋପାଳ।
ହଁ, ତାପରେ କିଏ?
କରୁଥିବା ଦେଖିଛନ୍ତି?
ସେ ଉପରେ ଫାୟାରିଂ କରୁଥିଲା, ଏନ୍ତା ଉପରେ ଫାୟାରିଂ କଲା, ତାପରେ ନିଜେ ସେ ସରେଣ୍ଡର ସରେଣ୍ଡର ବୋଲିକି ଚିଲାଲା। ବେଲେ ତା ଦୁଇ ତିନି ଠୁସା ଦେଲୁ, ତାପରେ ତାର ଯେନ୍ ଧକ୍କା ଧୁକି ଦେଲୁ ବୋଲେ ପୁଲିସ ବାଲେ ବି ସମସ୍ତେ ଥିଲେ। ବୋଲେ ହେତେବେଲେ ଆଇଏସିର ଯେନ୍ ଥିଲେ ଆମର ପ୍ରଦ୍ୟୁମନ ସ୍ୱାଇଁ ଯେନ୍, ତାଙ୍କର ଯେନ୍ ଖାପନି ଥିଲା, ଏଟା ଖୋଲା ହେଇଥିଲା। ତାପରେ ଆମେ ସେ ବନ୍ଧୁକକେ ନେଲୁ ତାକି କେନ୍ସି ପୁଲିସ ବାଲା ଫିର୍ ଫାୟାରିଂ ନେଇ କରିଦଉ ବୋଲିକିରି। ଆଉ ଆମର ଏନ୍ତା କେନ୍ସି ଇଣ୍ଟେନସନ୍ ନିନ, ଆପଣ ଜାନିଥିବେ ମୋ ନାଁରେ କେନ୍ସି ଗୋଟେ ଏଲିଗେସନ୍ ନାହିଁ, ହେଲା। ମୁଁ ଛାତ୍ର ରାଜନୀତି, ମୋ ବଜାରନଗର କଲେଜର ମୁଇଁ ଏକ୍ସ ପ୍ରେସିଡେଣ୍ଟ ଥିଲି, ଛାତ୍ର ସଭାପତି ଆମର ବିଜୁ ଛାତ୍ର ଜନତା ଦଳର, ହେଲା। ଆପଣମାନେ ଜାନିଥିବେ ବାକି ହଁ।
ଆଜି କ୍ରାଇମବ୍ରାଞ୍ଚ ଆପଣ କ'ଣ କ'ଣ ପ୍ରଶ୍ନ?
ଆପଣଙ୍କୁ ଯେନ୍ ଜିନିଷଟା ଆପଣଙ୍କୁ କହିଲି, ସେଦିନ ଯେନ୍ ଘଟଣା ହେଲା, ସେଇଟା କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ କଲି।
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? VLCC लेकर आया है एडवांस लेजर ट्रीटमेंट्स और customise weight loss solution। Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें VLCC, Sarbahal road, Jharsuguda. VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।